ଆଜ୍ଞା, ରାଜା ଚଣ୍ଡାସୁରର ଝିଅ ମଉସା ଆଜି ଜଙ୍ଗଲରେ ବଢିଲା।
ବାସ୍। ଜଙ୍ଗଲରେ ବଢୁଛି, ହଁ।
ଏତିକି ବେଳେ ଆଜି ପହଞ୍ଚି ଯାଇଛନ୍ତି କିଏ?
କିଏ ସେ?
ନା ଜଙ୍ଗଲରେ ଝିଅଟି ଶୋଇଥିଲା ଧନରେ।
ଆଜ୍ଞା।
ସେଇ ଜଙ୍ଗଲରେ ବାସ କରୁଥିଲେ ଆରଣ୍ୟକ ଋଷି।
କିଏ ସେ?
ଆରଣ୍ୟକ ଋଷି ଯାଇ ପହଞ୍ଚୁଛନ୍ତି, ଦେଖିଲେ ଜଙ୍ଗଲରେ ଝିଅଟି ଆଜି କୁଆଁ କୁଆଁ ରାବ କରୁଛି।
ଆରେ ହେ,
ଜଙ୍ଗଲରେ ଝିଅଟି ଆଜି କୁଆଁ କୁଆଁ କାନ୍ଦୁଛି।
କାନ୍ଦୁଛି।
ଋଷିବର ବିଚାର କଲେ, ଝିଅଟିକି ଆଜି ଧରିଲେ, ବିଚାର କଲେ। ସମୟ ହେଲା ବସନ୍ତ, ଲତା ତଳେ ଝିଅ ଶୋଇଛି। ଝିଅଟିର ନାମ ଦେଲେ ବସନ୍ତ ମଞ୍ଜରୀ। ବସନ୍ତ ମଞ୍ଜରୀ କି ହାତରେ ଧରି ଋଷି ଆଶ୍ରମରେ ଆସି ପହଞ୍ଚିଲେ।
ଆଜ୍ଞା।
ହଁ, ଡାକିଲେ ବସନ୍ତ ମଞ୍ଜରୀ କି। ମଞ୍ଜରୀ ଆଜି ଯୌବନରେ ପହଞ୍ଚୁଛି, ପ୍ରଥମ ପାବଛ। ତାହେଲେ କେମିତି ଆସିକିରି ପହଞ୍ଚୁଛି? ଯୌବନର ପ୍ରଥମ ପାବଛ। କହିଲା ନାରୀ ରମ୍ୟବନ ସୁହାସ କୁସୁମ କେଶ
ତମାଳ ମାଳ।
କାନ୍ତି କେତକୀ ଦନ୍ତ କୁନ୍ଦ କଳିକା ବୃଙ୍ଗାଳ ନେତ୍ର
ନେତ୍ରୋଦୟ।
ବାଣୀ କୋକିଳ ସାର ସ୍ୱର୍ଣ୍ଣ ଲତିକା ବକ୍ଷରୁ ହେ ଶ୍ରୀଫଳ। ଧୀରେ ମୋ ବାପା ମାନେ, ନାରୀ ହେଲା ଗୋଟିଏ ସୁନ୍ଦର ବନ। ବନରେ ଫୁଲ ଥାଏ। ଇଏ ନାରୀ ଦେହରେ ଫୁଲ କିଏ? ନା ସୁହାସ କୁସୁମ। ଝିଅଟି ଯେତେବେଳେ ହସି ଦେଉଛି, କବି କହିଲେ ଇଏ ହସୁ ନାହିଁ ଯେ, ୟା ହସରେ କଣ କୁସୁମ ଫୁଲ ବୃଷ୍ଟି ହେଲା କି?
ବିଶେଷ ଘୋଷଣା, ସମ୍ମାନୀୟ ଗାୟିକା ମହୋଦୟଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ମା କୋଚିଲାଈ ହାଟର ସଦସ୍ୟ ଶ୍ରୀଯୁକ୍ତ ମଦନ ଚରଣ ଜେନା 201 ଟଙ୍କା ପ୍ରଦାନ କଲେ। ଆଉ ଆଶା ସାଦର ଗ୍ରହଣ କରିବେ ଏବଂ ଅନୁରୋଧ ଅଛି ଗାୟିକା ମହାଶୟା ଶିବ ତାଣ୍ଡବ କରିବେ। ଧନ୍ୟବାଦ। ଏବଂ ଶ୍ରୀଯୁକ୍ତ ବ୍ରଜକିଶୋର ବେହେରା 101 ଟଙ୍କା ପୁରସ୍କୃତ କରିଛନ୍ତି।
ଆଉ କଣ ପଢି ପାରୁନୁ?
ନାଇଁ, ଆଉ ସେତିକି ତ।
ସେତିକି। ମୋ ଭାଇ ମଦନ ଭାଇ ଆଶୀର୍ବାଦ ଟିକେ କରିବା।
ବ୍ରଜ ଭାଇ, ମଦନ ଭାଇ।
ଆଁ?
ଆଉ ପଇସା ପତ୍ର କଲେ
ସମସ୍ତ ଭାଇମାନଙ୍କୁ ଆଶୀର୍ବାଦ ଏତିକି ଦବା।
ହଁ।
କହିଲା ନାରାୟଣ ନିରାକାର ନର ବୀର
ନରୋତ୍ତମ
ନୃସିଂହଂ
ନାଗନାଥଞ୍ଚ
ଏକଂ ନରକାନ୍ତ କହ। ଶ୍ରୀମନ ନାରାୟଣ ମୋ ଭାଇମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବାର।
ହରି।
ଏ ପୁଅ, ଝିଅଟି ଯୌବନର ପ୍ରଥମ ପାବଛରେ ପହଞ୍ଚିଛି।
ଆଜ୍ଞା। ଠିକ କଥା।
ଏ ପୁଅ, ତାହେଲେ କେମିତିକା ଦେଖାଯାଉଛି?
କି?
ଆଜ୍ଞା, ସୁଭଦ୍ରା ପରିଣୟ ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯୌବନ ବର୍ଣ୍ଣନା।
ଭଞ୍ଜ। ଆରେ କାଠ ଯାକରେ ମଞ୍ଜ ସାରେ, ଏ ଯୋ କବି ଯାକରେ ଭଞ୍ଜ ସାରେ, ବୁଲିବାରେ ସଞ୍ଜ ସାରେ, ମାଛ ଯାକରେ ନାଞ୍ଜ ସାରେ, ନାରୀ ଯାକରେ ବା।
କବି ସମ୍ରାଟ ଭଞ୍ଜ ଲେଖିଲେ, କଣ ଲେଖିଲେ? ଯୌବନ ବର୍ଣ୍ଣନା। ହଁ, ଝିଅଟି ଆଜ୍ଞା, ଏ ଝିଅ କାହାର? ନା ରାଜା ଚଣ୍ଡାସୁରର ଝିଅ।
ଝିଅ।
ଜଙ୍ଗଲରେ ବୁଲୁଛି। ହଁ, ଚଣ୍ଡାସୁର ରାକ୍ଷସ, ତାର ଝିଅ। କବି ଲେଖିଲେ, କବି ସମ୍ରାଟ ଭଞ୍ଜ।
ଭଞ୍ଜ।
କଣ କହିଲେ? ହଁ, କହିଲା ଆରେ ସର୍ବପୁ, ଏଇ ଭାଇ ଟିକେ ଆଣ୍ଟିକିରି ଧରିବ। ହଁ, କହିଲା ସର୍ବପୁରେ ଯାଇ
ପର୍ବତ କହିଲା, ଆରେ ସର୍ବପୁରେ ଯାଏ ପର୍ବତ ହୋଇଲା, ମହେ ଜାତ ହେବ ମଞ୍ଜରୀ,
ଆରେ ମହେ ଜାତ
ହେବ
ମଞ୍ଜରୀ ରେ ବଲା, ମହିଜାତ
ହେବ
ମଞ୍ଜରୀ।
ଆରେ
ସମ୍ଫୁଲ ସମ୍ଫୁଲ ସମ୍ଫୁଲ
ତହି
ତହିଁ ପୁଣି ଫୁଲ ଯେତେ।
ଆରେ
ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ
ସମ୍ଫୁଲ
ତହି
ପୁଣି ଫୁଲ ଯେତେ।
ଆରେ
ସରୋହ ଚମ୍ପା କୁମୁଦ ପାଟଳି, ଆରେ ସରୋହ ଚମ୍ପା କୁମୁଦ ପାଟଳି, ନିଆଇ ଶିରୀଷ ଅଶୋକ।
ଆରେ
ସମ୍ଫୁଲ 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 ତହିଁ ପୁଣି ଫୁଲ।
ୟା ପଇସା ହାଡ଼ି ଖାଉଛି, ଆହୁରି ବଜଉନି, ହାଡ଼ି ଦୁଆରିଆ ହଉଛି।
ମୋର ବିଦ୍ୱାନ କଦମ୍ବ ସୁଭଦ୍ରା ପରିଣୟ କବି ସମ୍ରାଟ ଭଞ୍ଜ ସୁନ୍ଦର ଭାବରେ କହିଲେ।
ହଁ, ବାସ୍। ଭଞ୍ଜ ଭଞ୍ଜ ସର୍ପ
କଣ କହିଲା ଆଜ୍ଞା? ନା ସର୍ବପୁରେ ଯାଇ ପର୍ବତ କହିଲେ ମହି ଜାତ ହେମ ମଞ୍ଜରୀ।
ମହି ଇଏ ବାପ।
ମହିରେ ଗୋଟିଏ ସୁବର୍ଣ୍ଣ ରୂପକ ଲତା ଜନ୍ମ ହୋଇଛି, ସ୍ୱଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ।
ହଁ, ଲତା କଣ କଲା? ଏ ହେଇ ମାଧୋଇ।
ହଁ, ସଫଳ ତହିଁ ପୁଣି ଫୁଲ ଏତେକ।
ହଁ, ବାহ। ହଁ, ହୁଁ,
ଗୋଟିଏ ନାରୀ ଦେହରେ ସାତଟା ଫୁଲ।
କଣ କହୁଛ ମ?
ସାତ ଫୁଲ କିଏ?
ଏ ସାରେ ସାରେ ରେ ସାରେ, ସାତଟି ଫୁଲ ନାରୀ ଦେହରେ।
କଣ? ସାତ ଫୁଲ।
କୋଉ କୋଉ ଫୁଲ କୋଉଠି ରହିଲା?
ସରରୁହ, ସରରୁହ କହିଲେ ପଦ୍ମ।
ପଦ୍ମ କୋଉଠି ରହିଲା?
ନାରୀଙ୍କର ମୁଖକୁ କବି ପଦ୍ମ ଫୁଲ ସହିତ ତୁଳନା କଲେ।
ପଦ୍ମ ନୟନ। ହଁ, ପଦ୍ମ ନୟନ। ତାପରେ କୋଉଠି?
ଚମ୍ପା, ନାରୀମାନଙ୍କୁ ଚମ୍ପା ବରନା କୁହାଯାଏ।
ଓ ଦେହଟା ଚମ୍ପା ବରଣ।
ହଁ, କୁସୁମ, ହସିଦେଲେ କୁସୁମ ଫୁଲ ବୃଷ୍ଟି ହବ।
ତାପରେ ଦୁଇ କୁସୁମ, ଇଏ ତିନି କୁସୁମ ଫୁଲ।
କୁମୁଦ, କୁମୁଦ କହିଲେ କଇଁ, କଇଁ ଫୁଲ ହସିଦେଲେ ବୃଷ୍ଟି ହେଉଛି।
କୁମୁଦ କଇଁ କଇଁ। ଚାରି
କେତକୀ
କେତକୀ କୋଉଠି ରହିଲା?
ନିଆଳି, ନଖପନ୍ତି ହେଲା ନିଆଳି।
ଏ ନିଆଳି। ଇଏ ବୋପାଲୋ।
ଅଶୋକ, ଆଙ୍ଗୁଠି ଗୁଡକ ଗୋଟିଏ ଗୋଟିଏ ଅଶୋକ କଳିକା ପରି।
ଅଶୋକ। କଣ କହୁଛ ମ?
ହଁ,
ଆ ମୋ ସ୍ତ୍ରୀ ଠେଇ ପୁରା 10 ପ୍ରକାରିଆ ଫୁଲ ଅଛି, ତମେ ଏତିକି କଣ କହୁଛ?
କଣ କଣ
ଆମ ଗାଁ ପୂଜାରୀ ସବୁ ଯାକ ତୋଳିକି ନଉଛି ସବୁଦିନ।
କଣ କହୁନୁ?
କଣ ଶୁଣ, ରଜନୀଗନ୍ଧା, ଗାଣ୍ଡୁ, ଗାଣ୍ଡୁ ଫୁଲ ହଳଦିଆ ହଳଦିଆ ଯୋଉ କଣ ସେଇଗୁଡାକ ରଜନୀଗନ୍ଧା, ଗାଣ୍ଡୁ ଆଉ ମନ୍ଦାର, ଇଏ ମଲ୍ଲି, ଆଉ ରହିଲା ଆମର କଣ ଜୁଇ, କନିଅର, ରାଇପିଣି।
ଗାଣ୍ଡୁ କଣ ବା? ହଁ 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 ହଁ, ରାଇପିନ କଣ ବା?
ରାଇପିଣି ତମେ ଦେଖିନ? ଅମରମତି ଯୋଉଗୁଡା କହନ୍ତି।
ଆଚ୍ଛା, ତାପରେ
ଇଏ ତ 10 ପ୍ରକାରିଆ ଫୁଲ ମୋ ସ୍ତ୍ରୀ ଦେହରେ ଅଛି।
ଏପଟେ ଓ
ସାରେ ଯେତେବେଳେ ସେ ଗୁଡାକୁ ଘଷୁଦବ ନୁହଁ, ଗୁଡାକୁ ଯେତେବେଳେ ଘଷୁଦବ, ଗୁଡାକୁ ଘଷିଲା ବେଳେ କଣ ହେଇ ଫୁଲଟା କଣ କମ କିରେ ବାସ୍ନା
ହଁ କହିଲା ଗୁଡାକୁ ଘଷିକିରି କୋଉଠି ବାହାରିବ। ରାଜା ଝିଅ ବସନ୍ତ ମଞ୍ଜରୀ ଯୌବନର ପ୍ରଥମ ପାବଛରେ ପାଦ ଦେଲା।
ଆଜ୍ଞା। ବସନ୍ତ ମଞ୍ଜରୀ ମଲା ମୋଠେ ହଁ
ଡାକିଲା, କହିଲା ସଖୀ ଲୋ, ଏ ସଖୀ, ଏ ସଖୀ, ଆ ଟିକେ ଉଠୁନା।
ଓଲୋ ହେଡି ସଖିଲୋ, ତୋ ଚେର କଣ ପାତାଳକୁ ଚାଲି ଯାଇଛି ଲୋ ସଖୀ?
ଓ ଆଲୋ ତୁ କୁଆଡେ ବାହାରିଛୁ କିଲୋ?
ଆଏ ଉଦ୍ୟାନ ଭ୍ରମଣ କରିବା।
ଆଲୋ ମୁଁ ଯାଆନ୍ତି ଯେ ମୋର ଛୁତିକିଆ ହେଇଛି, ମୋ ଘଇତା ମରି ଯାଇଛି।
ଏ ସେଇଟା କଣ ଛୁତିକିଆ ହୁଏ?
କିରେ ଘଇତା ମରିଗଲେ ଛୁତିକିଆ ହୁଏ?
ଆଉ ସେଟା କଣ
ଏଟା ମାରି
ହେଲୋ ସଖୀ, ହେଇଟି ଜେମା।
ଓଲୋ
ଆଲୋ ଯିବା ତ ଆମେ ଜଙ୍ଗଲ ଭ୍ରମଣ କରିବା, ଆଉ ଗୁଡାକୁ ଟିକେ ଆଣିନି ମୁଣ୍ଡ ଛଡେଇବା।
ଆଉ ଗୋଟେ ପିନି ମାରିଦେ। ଏ ଗୁଡାକର ମୁଣ୍ଡ ଶ୍ୟାମ୍ପୁ ଶ୍ୟାମ୍ପୁ।
କିଲା ଜଙ୍ଗଲ ବୁଲିବାକୁ ଯିବେ, କୋଉଠି ଗୁଡାକୁ ନେଇକିରି ଯିବେ।
ହେଇଠି ସଖିଲୋ।
ଆଲୋ ଗୁଡାକୁ ନେଇକି ଦିଭେରା ମାରିଦବୁ, ଖୋଲା ଝାଡା ହବ ଲୋ।
ହଁ, ହେଇଠି ସଖିଲୋ, ତୁ ଉଠି ପଡୁନୁ, ଉଦ୍ୟାନ ଭ୍ରମଣ କରିବା।
ବାଡି ଝାର
କହିଲା
ଧୀରେ ଧୀରେ ଉଠ।
ସେ ପେନ ଗେଟେ ହେଇଥିଲୋ, ପେନ ଗେଟେ
କଣ ହେଇଛି?
ହେଇଟି ଆଲୋ, ତୋର ତ କଣ ମୁଣ୍ଡରେ ଆଉ ନାହିଁ।
ନାଇଁ ଲୋ, ତଥାପି ତ ଏଇ ବୟସରେ ଏଇ ଅବସ୍ଥା।
ଆଲୋ, ତୁ ଚନ୍ଦା ନିବାରଣୀ କେଶ ତୈଳ ଲଗଉନୁ?
ସେଇଟା ଲଗେଇଲେ କଣ ହବ?
ହଁ, ଖାଲି ମାରିଦବ, ଭୁସ ଭୁସ ଉଠିବ। ହଁ।
ସେଇଟା କୋଉଠା ମିଳିବ କିଲୋ?
ଚୁଟି ଲଗେଇକିରିଆ। ଏ ପୁଅ, ସଖୀମାନଙ୍କ ଗହଣରେ ରାଜଜେମା ବସନ୍ତ ମଞ୍ଜରୀ ଆଜି ପରିଭ୍ରମଣ କରୁଛନ୍ତି। ଏପଟେ ବସନ୍ତ ମଞ୍ଜରୀର ବାପା ରାଜା ହେଲେ ଚଣ୍ଡାସୁର। ମୃଗ ଶିକାର କରିବା ପାଇଁ ଆଜି ଚଣ୍ଡାସୁର ବାହାରି ପଡ଼ିଲେ। କୀଚକ ବଧ ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର ଆଜ୍ଞା ସୁନ୍ଦର ଭାବରେ ଗୋଟିଏ ପଦ କଲମ କଲେ। କଣ କହିଲେ? ଏପଟେ ବାପା, ସେପଟେ ଝିଅ।
ଏପଟେ ଝିଅ।
ବାପ ଜାଣିନି ଝିଅ ବୋଲି କି ଝିଅ ଜାଣିନି ସେ ବାପା ବୋଲି। ହେ ରାଜା ଚଣ୍ଡା ମୃଗ ଶିକାର କରିବା ପାଇଁ ଆଜି ବାହାରି ପଡ଼ିଲେ। କହିଲେ ସେ ମୃଗୟା ବିନୋଦ,
ମୃଗୟା ବିନୋଦେ ବିନୋଦେ
ମୃଗୟା,
ହେମି ଗୟା ବିନୋଦେ।
ରାଜା ଚଣ୍ଡାସୁର, ରାଜା ଚଣ୍ଡାସୁର ବିହାର କରନ୍ତି ବନେ,
ଚୋର ଓ ବିହାର କରନ୍ତି ବନେ।
ଧନୁ ଶର ଧରେ,
ହେ ଧନୁ ଶର ଧରେ।
ପ୍ରଫୁଲ୍ଲ ହୃଦୟେ, ପ୍ରଫୁଲ୍ଲ ହୃଦୟେ।
ଆରେ ଶୋଭିତ ହୋଇ ସ୍ୱନରେ, ଆରେ ଶୋଭିତ ହୋଇ ସ୍ୱନରେ ହୋ ହୋ
ଏ ନିଘଞ୍ଚ ଅରଣ୍ୟରେ ଏ ଅପରୂପ ଲାବଣ୍ୟମୟୀ ସୁନ୍ଦରୀ ଯାଏ, ଏ ଆତୁଣ୍ଡି ବୁଦାମୂଳରେ ବସିକି ଟିକେ ନିରୀକ୍ଷଣ କରିକି ଦେଖେ।
ହୋ। ଚଣ୍ଡାସୁର ଲୁଚିକିରି ବସିଲା ଆଜ୍ଞା।
ଆତୁଣ୍ଡି ଗଛ ମୂଳରେ।
ହଁ, ରାଜା ଝିଅ ସଖୀମାନଙ୍କ ଗହଣରେ ବୁଲୁଛନ୍ତି ଆଜ୍ଞା। ବାକି ଡମପଡ଼ାର ଗାୟକ ନଟବର ଧଳ ଗୋଟିଏ ପଦ ଲେଖିଲେ, ବାପା ଆଜି ଝିଅକୁ ଦେଖୁଛି।
ଏ କି ଅପରୂପ ଲାବଣ୍ୟମୟୀ ସୁନ୍ଦରୀ! ବୁଲିଛି, କଲିକତା ସହର ଯାଇଛି, ଦିଲ୍ଲୀ ଯାଇଛି, ଆମେରିକା ଯାଇଛି, ଏମିତିଆ ଅପରୂପ ଲାବଣ୍ୟମୟୀ ସୁନ୍ଦରୀ ମୁଁ ଦେଖିନି। କି ନୁଣିଆ ନାଗିଲା ରେ, ଏ କି ନୁଣିଆ ନାଗିଲା।
ନଟବର ଧଳ ଲେଖିଲେ, କଣ ଲେଖିଲେ?
ବାସ୍।
କହିଲେ ମଲ୍ଲି ତୋ ଲାଗି ଝୁରି ଝୁରି ଲୋ
ଲୋ
ଚମ୍ପା ଗୋ।
ଗୋରୀ ମଲେ ତୋ ଲାଗି
ଝରେ ଛୁରିଲୋ ଚମ୍ପା କଢି।
ମଲେ ତୋ ଲାଗି ଝୁରି ଝୁରି
ଲୋ ଚମ୍ପା କଢି।
ପୁଷ୍ପତନ ରମ୍ଭା ଜାନ ବେମ୍ବା ଧରେ, ରମ୍ଭା ଜାନ ବେମ୍ବା ମଲେ ତୋ ଲାଗି ଝୁରି ଝୁରି ଲୋ ଚମ୍ପା, ଏ ମଲେ ତୋ ଲାଗି ଝୁରି ଝୁରି ଲୋ ଚମ୍ପା ଗୋରୀ।
ପିଲା ଘରେ।
ହେ ଆଜ୍ଞା, ରାଜା କହିଲେ ମଉସା ବାପା ଜାଣିନି ଝିଅ ବୋଲି କି ଝିଅ ଜାଣିନି ବାପା ବୋଲି। ବାପା ଆଜି ଲୁଚିକିରି ଝିଅର ରୂପକୁ ଦେଖୁଛି।
Don't laugh, don't laugh.
କହିଲା ହେ ମଲ୍ଲି, ତୋ ଲାଗି ଝୁରି ଝୁରି ମୁଁ ମଲ୍ଲି।
ହେ ମଲ୍ଲି, ମୁଁ କଣ୍ଟକିତ ହେଇଗଲି।
ରମ୍ଭା
ରମ୍ଭା କଦଳୀ ଗଛ।
ବିମ୍ବ ଧରି, ବିମ୍ବା ଧରି। ହଁ, ବିମ୍ବ କହିଲେ ପାଚିଲା କଇଁଚି କାକୁଡ଼ି, ଅଧରଟା ଦେଖାଯାଉଛି। ହଁ, ଏ ପୁଅ ଗୁରୁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ ବେଦ ବିଶାରଦ ଜ୍ଞାନ ଭୂଷଣ ଗୋଟିଏ ପଦ ଲେଖିଲେ। ହଁ, ଗୁରୁଙ୍କର
ଲଲିତ ଆଉ मैं तुमसे मेरा दिल के रानी बना दूंगी।
ଏଇ ତତେ ବାଧା ହେଇଗଲା ପୁରା।
ବର୍ତ୍ତମାନ ଭିଲିଆନ କାଦୁଅ ଖା,
କାଦର ଖା, ଠିଆ ହ। ତୁ କିଏ?
କାଦୁଅ ଖା।
ତୁ କିଏ?
ମୋ ଚଣ୍ଡାସୁର।
ଦେଖୁଛି ଚଣ୍ଡାସୁର।
ଆହା,
ଗୁରୁ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଲେଖିଲେ,
କି ବ୍ୟୁଟିଫୁଲ।
କହିଲେ ପଙ୍କଜାକ୍ଷୀ ନବୀନା,
ନବୀନା ତମ ଗୋଡ ତଳେ ପଡୁଛି, ତମ ଗୁହ ମୁତ ଖାଉଛି, ମତେ ଚାହା।
ଇଏ ପଙ୍କଜାକ୍ଷୀ ନବୀନା
ହେ ନବୀନା
ବାରେ
ବାରେ
ହେ ବାରେ ଶଙ୍କାତେ ଜୀବର ଅଙ୍କେ ବସରେ ପଙ୍କଜାକ୍ଷୀ ନବୀନା
I love you.
ବାରେ ଶଙ୍କାତେ ମୋର ଅଙ୍ଗେ ବସରେ ପଙ୍କଜାକ୍ଷୀ ନବୀନା।
ଶଙ୍ଖ
ଗୋଟି ଗରି ସୁରଙ୍ଗ ଧରେ ଶଙ୍ଖ ଗୋଟେ ଗରେ ସୁରଙ୍ଗ ଧରେ ସୁରଙ୍ଗ
ଶଙ୍ଖ କଣ୍ଠି ଗରି
ଶଙ୍ଖ ଧ୍ୱନି କରି
ସୁରଙ୍ଗ ଧରେ ଦିଅର ସରେ ପଙ୍କଜାକ୍ଷୀ ନବୀନା
ଜଙ୍ଘରେ ବସାଇ
ମୋର ଏ ଏ ଏ ଏ, ଯା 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 ଆହା।
ଶଙ୍କାତେ ମୋର।
Smile smile smile.
ହାଟ୍, ଗାଡ଼ିଆ।
ଫଟୋଟା
ଚୁପ୍ ହେବ।
ଫଟୋଟା ନେଇକି ଆମେ ପାଇଖାନାରେ ମାରିବି ବୋଲି।
ତାକୁ ଆଉ କୋଉଠି ଜାଗା ମିଳିଲାନି, କହୁଛି ପାଇଖିନିଆରେ ମାରିବି।
ଆରେ ଏ ଫଟୋଟା ଇଏ ପାଇଖାନାରେ ମାଇଲେ ଫଟୋଟାକୁ ଅନେଇ ଦେଲେ ବିନା ଗୁଡ଼ାଖୁରେ ଝାଡ଼ା।
ମୋ ମାଲୋ, ଏଠି ଚଣ୍ଡାସୁର ମଉସା, ଇଏ ରାକ୍ଷସ, ୟାର ଜ୍ଞାନ ନାହିଁ, ଇଏ ଅଜ୍ଞାନ।
ଆରେ ଆସ, मैं तुमसे
ଚଣ୍ଡାସୁର ଡାକିଲା,
ଆସ।
କହିଲା ହେ ସୁନ୍ଦରୀ।
ଆରେ ଆଉ मैं तुमसे
ହେଇଠି ସଖିଲୋ, ମତେ ବଡ ଡର ଲାଗିଲାଣି ଲୋ ସଖୀ।
ଆସ ଆସ ସୁନ୍ଦରୀ, ବର୍ତ୍ତମାନ ମୋ ରାଜ୍ୟକୁ ନେଇ ମୁଁ ତୁମକୁ ପାଟେ ରାଣୀ କରିବି। ତିନିଟା ପଲମ ତମ ପାଇଁ ରଖିଛି।
ଡାକିଲା ଚଣ୍ଡା,
ଆସ ସୁନ୍ଦରୀ।
କହିଲା ଅନା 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 ରେ, ଇଏ ଅନା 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 ରେ,
ଅନା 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 ରେ,
ଇଏ ବସୁଧାକୁ
ଅନା ଅନା ରେ, ଅନା ଅନା ରେ, ବସୁଧାକୁ ଅନା ଅନା ରେ, ଅନା ଅନା ରେ।
ଖଳ ଜନ
କରିଛି କି ମାନ କେଉଁ ଖଳ ଜନ କରିଛି କି ମାନ, କେଉଁ ଖଳ ଜନ କରିଛି କି ମାନ, କେଉଁ ଖଳ ଜନ
କରିଛି ଗୁମାନ। ହଁ, କଣ କହୁନା?
ହେ ସୁନ୍ଦରୀ, ହେ କହିଲା ଏ ମୋହନା ରେ,
ହେ ଅନା ଅନା ରେ, ଅନା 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 ରେ ମୋତେ ଅନା। ହେ ଅନା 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 ରେ ମୋତେ।
ହେ ସୁନ୍ଦରୀ, ମତେ ଥରକ ପାଇଁ ଟିକେ ଚାହା।
ରାଜା ସମ୍ଭାଳି ହେଇପାରିଲାନି।
ଆସ ଆସ ସୁନ୍ଦରୀ, मैं तुमसे मेरा दिल का रानी बना दूंगे।
ଆଜ୍ଞା।
ଆସ ସୁନ୍ଦରୀ।
ରାଜା ଦେଖୁଛି ମୋ ତଣ୍ଟି ପଡିଛି, ସେ ଓଲଟା ମୋ ହାତରେ ଲାଗୁଛି।
ନା ନା, ସୁନ୍ଦରୀ ଭାବିକି।
ହାଟ୍! ଆଜ୍ଞା।
ତମେ ସାଇଟ୍ ହେଇକି।
ହଁ ହଁ, ଆଉ ମୁଁ ଚଣ୍ଡାସୁର ଡାକିଲା, କହିଲା ହେ ସୁନ୍ଦରୀ, ଟିକେ ଶୁଣ,
ବାহ! ଆସ। ହଁ ହଁ,
ଆମେ ଶୁଣିବୁନି।
ଟିକେ ଶୁଣ, ହାଟ୍! ଟିକେ ଶୁଣ।
ସଖିଲୋ, ତୁ ଆଗେ।
ତ ତମ ନାଁ କଣ? ହଁ, ବସନ୍ତ ମଞ୍ଜରୀ।
ମୋ ନାଁ ବସନ୍ତ ମଞ୍ଜରୀ। ହେଲା।
ତମ ବାପାଙ୍କ ନାଁ କଣ?
ଆରଣ୍ୟଙ୍କ ଋଷିଙ୍କ କନ୍ୟା, ମୋ ନାଁ ବସନ୍ତ ମଞ୍ଜରୀ।
ରାଜା ଚଣ୍ଡାସୁର ଆଜ୍ଞା ବାପା ଜାଣିନି ଝିଅ ବୋଲି, ଝିଅ ଜାଣୁନି ବାପା ବୋଲି।
ନା, ବାପା ବୋଲି।
ରାଜା କହିଲେ ହେ ସୁନ୍ଦରୀ, ମୁଁ ଯେତେ ସୁନ୍ଦରୀ ଦେଖିଥିଲି, ତମର ଏ ଯୋଉ ରୂପ ଲାବଣ୍ୟ ମୋ ହୃଦୟଟାକୁ ଆଜି କିଣି ନେଲା ରେ।
ବାସ୍ ବାସ୍, ହେ ହେ, ବାସ୍, ହେ
ମୁଁ ତୁମକୁ ଭଲ ପାଏ,
ହେଲେ ମୁଁ ତୁମକୁ ଭଲ ପାଏ ନା।
ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ହେଲେ ମୁଁ ବିବାହ କରିବା ପାଇଁ ଚାହେଁ ନା।
ଦେଖନ୍ତୁ ସୁନ୍ଦରୀ, ମୁଁ ତୁମକୁ ବିଧବା କରିବାକୁ ଚାହେଁ।
ହେ! ରାଜା ଚଣ୍ଡାସୁର, ମୋ ଭାଇମାନେ ବିଷୟକୁ ଦେଖ।
ହଁ, ବାସ୍,
ଚଣ୍ଡାସୁର ବାପା, ସେ ଝିଅ, ଝିଅ ଜାଣୁନି ବାପା ବୋଲି କି ବାପା ଜାଣୁନି ଝିଅ ବୋଲି।
ବାପା ଜାଣୁନି ଝିଅ ବୋଲି।
ରାଜା କହିଲେ, ହେ ଝିଅ, ତତେ 7 ଦିନ ସମୟ ଦେଲି, 7 ଦିନ ଭିତରେ ମୁଁ ବରବେଶ ହୋଇ
କଣ? ହଁ, ସମୟ 7 ଦିନ। ହେ
ହଁ,
ମୋ ରଥରେ ତତେ ବସାଇ ନେବି।
ହେ
ଆଜ୍ଞା ଝିଅଟି ମୋ ଭାଇମାନେ ମନ ଦୁଃଖରେ ଋଷି ଆଶ୍ରମକୁ ଆସିଲା।
ବାସ୍ ଆଜ୍ଞା ବାସ୍ ଆସିଲେ
ଆସି ଗାଲରେ ହାତ ଦେଇକିରି ବସି ପଡ଼ିଲା। ଏତିକି ବେଳେ ଦେବର୍ଷି ନାରଦ ଆସି ପହଞ୍ଚିଲେ। ଡାକିଲେ, ଝିଅରେ, ଏ ଝିଅ, କିରେ ମନ କାହିଁ ଦୁଃଖ କରିଛୁ?
ମହର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଣ ପାଇଁ ମନ ଦୁଃଖ କରିଛୁ?
ମହର୍ଷି, ମୁଁ ବଡ଼ ବିପଦରେ ପଡ଼ିଛି।
କଣ କଣ ବିପଦରେ?
କର୍ଣ୍ଣାଟ ଦେଶର ରାଜା ଚଣ୍ଡାସୁର 7 ଦିନ ମଧ୍ୟରେ ମତେ ବିବାହ କରିବ ବୋଲି କହୁଛି ମହର୍ଷି।
ହଁ ଆଜ୍ଞା, ନାରଦ ତ କଳିଆ, କବି ସମ୍ରାଟ ଭଞ୍ଜ ଲେଖିଲେ।
ବାସ୍ କଣ?
କଣ ଲେଖିଲେ?
ହୁଁ
କହିଲେ, କଳି ଖୋଜୁଥାନ୍ତି ନାରଦ
ନାରଦ ମୁନି,
ନାରଦ ମୁନି ଆହା କଳି ଖୋଜୁଥାନ୍ତି ମୁନି, ନାରଦ ମୁନି ଆହା
ନାରଦ ନାରଦ ଖୋଜୁଥାନ୍ତି ନାରଦ
ମୁନି, ନାରଦ ମୁନି ଆହା ଥାନ୍ତି
କଳି ଖୋଜୁ
ହେ ଘର
ଘରଣୀ ଘର ଘରଣୀ ଆହା
କେଳି,
ହେଳେ ଖୋଜୁଥାନ୍ତି ଯୁବତେ ନେତେ, ଯୁବତେ ନେତେ
ଆହା କେଳି,
ଖୋଜୁଥାନ୍ତି ଯୁବତେ ନେତେ,
ଯୁବତୀ ନୀତି
ଆରେ
ଧୂଳି ଖୋଜୁଥାନ୍ତି ବାଳକ ନୀତି।
ବାଳକ ନୀତି।
ଆଜ୍ଞା କଳିଆ ନାରଦ କହିଲେ, ଝିଅ
ବାସ୍ ହଁ
ମହର୍ଷି
ତୁ ଗୋଟେ ସତ୍ୟ କର,
କୁହନ୍ତୁ ମହର୍ଷି।
ସ୍ୱର୍ଗପୁରରେ ଯୋଉ ପୁରୁଷ
ବାବା
ହେଲା,
ତୋ ପାଇଁକି ସ୍ୱର୍ଗ ଗଙ୍ଗାର ନୀର ଆଣି ସର୍ବପ୍ରଥମରେ ପହଞ୍ଚିବ, ସିଏ ହବ ତୋର ଇହକାଳ ପରକାଳର ଦେବତା।
ଠିକ ଅଛି ମହର୍ଷି।
ଝିଅଟି କହିଲା, ଭଲ କଥା, ଠିକ ଅଛି।
ଆଜ୍ଞା
ଏଣେ ଆଶ୍ରମର ପିଲାମାନେ ଝିଅଟିକି ବସିକିରି ବାହାଘର ହବ, କଣ ଭାଙ୍ଗି ଭୁଙ୍ଗିକି ରଖିଦେଲୁଣି?
ହଁ
ହଁ, ବାହାଘର ହେବ, ଝିଅଟିକି ସଜଉଛନ୍ତି,
ରସ ଟାଇମରେ ଭାଗି ଦେଇକି ବହୁଛି ସବୁ ରସ ଟାଇମ।
ସବୁ ଅଧାରୁ ଭାଙ୍ଗି ଦଉଛନ୍ତି,
ହଁ,
ଝିଅଟିକି ସଜେଇବେ। ହଁ, ଗୁରୁ ଶ୍ରୀଯୁକ୍ତ ପଣ୍ଡା ମହୋଦୟ ଗୋଟିଏ ପଦ କଲମ କଲେ, ବାହାଘର ହବ ନା, ଜ୍ୱାଇଁ ମାନେ ଏଇନା ବରବେଶ ହେଇକିରି ଆସିବେ, ନିଶକୁ ମୋଡ଼ି, ହଁ, ମୁରୁକି ହସା ଦେଇ ଏଇନା ଆସି ପହଞ୍ଚିବେ।
ଝିଅକୁ ସଜଉଛନ୍ତି ଋଷି ଆଶ୍ରମରେ। ଇଏ ବୋପାଲୋ,
ହେଲା, କୋଉ ବରକୁ କେମିତି ରସିବ ଏଟା ତମ ଉପରେ।
ବ୍ୟସ୍ତ ବ୍ୟସ୍ତ,
ଏ ଧନ, ଆଜି
ଟିକେ ଚା ପିଇକି କଣ୍ଟା ହେଇଯା।
ଶ୍ରୀଯୁକ୍ତ ପଣ୍ଡା ମୋର ପୂଜ୍ୟ ଗୁରୁ ଝିଅଟିକି କେମିତି ସଜଉଛନ୍ତି।
ହେଲା,
ଠିକ କଥା।
ମଉସା, ଆଶ୍ରମରେ ପିଲାମାନେ ସଜଉଛନ୍ତି, ଝିଅର ବାହାଘର ହବ।
ବାସ୍ ସେପଟେ ହେ
ଏପଟେ ବାପା ଚଣ୍ଡାସୁର ଯେ କି ରାକ୍ଷସ ବରବେଶ ହେଇକିରି ବାହାରିଲା, କହିଲା ମୁଁ ବାହା ହେବି। ଏପଟେ ନାରଦ ସ୍ୱର୍ଗପୁର ଗଲେ ଦେବତା ମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ହଁ, ଏ ପୁଅ ଝିଅ ଟିକେ ସଜେଇଲେ, କେମିତି ସଜେଇଲେ?
କେମିତି କେମିତି? ହୁଁ
କହିଲେ, ନିଖୁରା କେଶ ବାସେ
ତୈଳ ବୋଳି, ତୈଳ ବୋଳି ଭଲା, ତୈଳ
ହରେ
ନାଗ ଦନ୍ତ ପାନିଆ ରେ ଚାଳି, ନାଗ ଦନ୍ତ ପାନିଆ ତାପରେ ଚାଳି।
ତାପରେ ଯେତେବେଳେ ବାହାଘର ଆମର ହୁଏ, ମୋ ମାଲୋ, ଇଏ ନିଖୁରା କେଶ ଦେହରେ ତିଳ, ଆଗ କାଳରେ ଘିଅ ବ୍ୟବହାର କରୁଥିଲେ ପୁରାଣ ଯୁଗରେ, ସେ ପୁରାଣକାର ମାନେ ଘିଅ ଟିକେ ଆଣିକିରି ଝିଅ ମଥାରେ ଲଗେଇଦେଲେ।
ଆଜ୍ଞା ହୁଁ ହୁଁ ହଁ, ଘିଅ।
ହଁ, ଇଳ କହିଲେ ଘୃତ।
ହଁ ଆଜ୍ଞା, ଏବେ ଦ୍ରୁତ
ହଁ, ଆଉ କଣ କଲେ ନା ନାଗଦନ୍ତ ପାନିଆ।
ନାଗ
ସେତେବେଳେ ତ ପ୍ଲାଷ୍ଟିକ ଯୁଗ ନଥିଲା, ସେତେବେଳେ ହାତୀ ଦାନ୍ତ ପାନିଆରେ ଝିଅଟିର କେଶ ଟିକେ କୁଣ୍ଡାଇ ଦେଲେ।
ନା ବାସ୍ ହଁ କଣ
ଆଉ କଣ କଲେ? କହିଲେ, ନାଇଲେ ପାଦ
ଦୋଏ ସରୁ ଅଳତା, ସରୁ ଅଳତା, ସରୁ ଅଳତା,
ନାକେ ବସଣି।
ଖଞ୍ଜେ ସେ ମୁଖେ ଚିତା, ସେ ମୁଖେ ଚିତା ଭଲା, ସେ ମୁଖେ
ଚିତା
ଦେଲେ, କପାଳରେ ଚିତା ଢାଙ୍କି ଦେଲେ। ଆଉ କଣ କଲେ ଲୋ ମା? ନା ନୋଳି ଦୋଳା
ଲାଇ ଦେଲେ କର୍ଣ୍ଣ ଯୁଗଳ, କର୍ଣ୍ଣ ଯୁଗଳ ଭଲା କର୍ଣ୍ଣ ଯୁଗଳ।
ନିରାଭରଣା
ବେଳୁ ବେଳ ଉଜଳ।
କାନରେ ନୋଳି ଦେଲେ, ମଥାରେ ମଥାମଣିଟିଏ ପିନ୍ଧେଇ ଦେଲେ।
କାନରେ ନୋଳି। ବା ବା ବା,
ହା, ନାଲି ଓଢ଼ଣୀଟିଏ ଝିଅଟିର ମୁଣ୍ଡ ଉପରେ ପକେଇ ଦେଲେ, ସୁନ୍ଦର ଭାବରେ ସଜେଇ ଦେଲେ ଝିଅଟି।
ବେଶ ବେଶ ବେଥ ବେଥେ।
ହା, ଏପଟେ ନାରଦ ବାହାରିଲେ ଦେବତାପୁରକୁ। ହା, ଏ ଧନ, ନାରଦ ମହର୍ଷି ଯାଇକିରି ପହଞ୍ଚୁଛନ୍ତି ଅନ୍ତର୍ଯାମୀ ନାରାୟଣଙ୍କର ନିକଟରେ।
ହଁ, ବାସ୍।
କହିଲା, ଶୁଣିବେ ଗୁଣିକ ଜନ, ଏ ଦେଇ କରି ମନ
ହେ ଦେଇ କରି ମନ,